ନିର୍ବାଚନ ପ୍ରଚାର ଆଢୁଆଳରେ ଡକାୟତି ଯୋଜନା। ନବରଙ୍ଗପୁରରେ ମହିଳାଙ୍କ ଘରେ ପଶିଲେ 3 ମୁଖାପିନ୍ଧା। ବେକରେ ଛୁରୀ ଲଗାଇ ସୁନା ଓ ଟଙ୍କା ଲୁଟ୍। ଲୁଟେରା ଚମ୍ପଟ, ଚାଲିଛି ପୋଲିସର ତଦନ୍ତ। ଲୁଟର ନୂଆ ତରିକା। ପ୍ରଚାର କରିବାକୁ ଆସି ମହିଳାଙ୍କ ଘରେ କଳାକନା ବୁଲାଇଲେ ଲୁଟେରା ଦଳ। ନବରଙ୍ଗପୁର ଜିଲ୍ଲା କୋଡିଙ୍ଗା ଥାନା ଅନ୍ତର୍ଗତ ଜାହାଜଭଙ୍ଗା ଗାଁରେ 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପିଙ୍କି ହରିଜନ ନାମକ ଜଣେ ମହିଳାଙ୍କୁ ଲୁଟି ନେଇଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ମୁକୁନ୍ଦ ହରିଜନଙ୍କ ସ୍ତ୍ରୀ ପିଙ୍କି ଘରେ ଏକାକୀ ଥିଲେ। ସେହି ସମୟରେ କିଛି ବ୍ୟକ୍ତି ପ୍ରଚାର କରିବାକୁ ଆସିଛୁ କହି ତାଙ୍କ କବାଟ ବାଡ଼େଇଥିଲେ। ପିଙ୍କି କବାଟ ଖୋଲିବା ମାତ୍ରେ 3 ଜଣ ଲୁଟେରା ତାଙ୍କ ବେକରେ ଛୁରୀ ଲଗାଇ ଗୋଦରେଜରେ ଥିବା ସୁନା ହାର, କାନ ଫୁଲ ଓ ନଗଦ 70,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
କରେଣ୍ଟ ତ ନଥିଲା, ଅନ୍ଧାର ହେଇଥିଲା ଘର। ପରେ ଚାର୍ଜ ଲାଇଟ୍ କାଢ଼ବାକୁ ଗଲା ଭିତରକୁ ଦୁଇ ଜଣ ଯାକ ମୋ ସାଙ୍ଗେ ସାଙ୍ଗେ ଭିତରେ ପଶିଗଲେ। ଆଉ କ'ଣ ତମେ ଭିତରକୁ ପଶି ଆସୁଛ ବୋଲିଲାରୁ ମୋତେ ଜଣେ ଜାବଡ଼ିକି ଧରିଲା। ଜାବଡ଼ିକି ଧରିକି ବେକରେ ଛୁରୀ ଲଗାଇଲା। ଆରେ କହିଲା, ତୁ ଯଦି ପାଟି କରିବୁ, ଚିଲାଇବୁ ବୋଲେ ତୋ ବେକ କାଟିଦେବି, ତୋତେ ଜୀବନରୁ ମାରିଦେବି ବୋଲାରୁ ମୁଁ ଡରିକି ମୋ ମାମି ମାମି ବୋଲିକି ଚିଲାଇଲି। ସେ ଧମକ ଦେଇକି ମୋତେ ଚାବି କାଟି ମାଗିଲାରୁ ମୁଁ ଆକା ନିଜେ କାଟିଦେଲି। ଗଦି ତଳେ ଥିଲା। ତାପରେ ସେ ଆକା ନିଜେ ମୁଇଁ କାଢ଼ିଦେଲି, ଖଟରେ ରଖିଦେଲି ଚାବି କାଟି। ପରେ ସେ ମୋବାଇଲ ଲାଇଟ୍ ଲଗାଇକି ଗଡ଼ରେଜ ଖୋଲିଲା ଆରି ନେଇଗଲେ, ମୋତେ ଠେଲିଦେଲେ। ସୁନା ଥିଲା, କାନଟା ଥିଲା, ବେକଟା ହାର ଥିଲା।
ଲୁଟ୍ ବିଷୟରେ ଖବର ପାଇ ଏତଲା କ୍ରମେ ଛାନଭିନ ଆରମ୍ଭ କରିଛି କୋଡିଙ୍ଗା ଥାନା ପୋଲିସ। ଏପରିକି ତଦନ୍ତ ପାଇଁ ସନ୍ଧାନୀ କୁକୁର ମଧ୍ୟ ନିୟୋଜିତ ହୋଇଛି। ତେବେ ନିର୍ବାଚନ ସମୟରେ ଏଭଳି ଅଭିନବ ଉପାୟରେ ଲୁଟ୍ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।